ଡ୍ରାଗନ ଚାହୁଁଛି ବନ୍ଧୁତା। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ଦୁଇଦିନିଆ ଭାରତ ଗସ୍ତ ଭାରତ ଚୀନ ସମ୍ପର୍କକୁ ଆଉ ପାଦେ ଆଗକୁ ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ନିଜର ଭାରତ ଗସ୍ତ ସାରିଛନ୍ତି ୱାଙ୍ଗ ଇ। ଅଗଷ୍ଟ 31ରେ ପ୍ରଧାନମନ୍ତ୍ରୀଙ୍କ ବେଜିଂ ଗସ୍ତ ପୂର୍ବରୁ ତାଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କର ଅଗ୍ରଗତି ନେଇ ସୂଚନା ଦେଇଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ। ଏହା ପୂର୍ବରୁ ସେ ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ 24ତମ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଆଲୋଚନାରେ ଭାଗ ନେଇଥିଲେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ସୀମା ବିବାଦ ସମାଧାନ ପ୍ରସଙ୍ଗରେ ୱାଙ୍ଗ ଇ ଆଲୋଚନା କରିଛନ୍ତି। ସୀମାରେ ସ୍ଥିରତା ଫେରିଥିବାରୁ ଏହାକୁ ବଜାୟ ରଖିବାକୁ ସହମତ ହୋଇଛନ୍ତି ଦୁଇ ଦେଶ। ଗତ କିଛି ବର୍ଷ ଧରି ସୀମା ପ୍ରସଙ୍ଗରେ ଲାଗି ରହିଥିବା ବିବାଦ ଦୁଇ ଦେଶର ସ୍ୱାର୍ଥ ହାନି କରିଥିଲା। ଏସସିଓ ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସ୍ୱାଗତ କରିବା ସହିତ ଦୁଇ ଦେଶର ଦୀର୍ଘସ୍ଥାୟୀ ସ୍ୱାର୍ଥ ପାଇଁ ଏହି ସମ୍ପର୍କ ଆହୁରି ସୁଦୃଢ଼ ହେବା ଉଚିତ ବୋଲି ମତ ଦେଇଛନ୍ତି ୱାଙ୍ଗ ଇ। ସେହିଭଳି ଦୁଇ ଦେଶର କୂଟନୈତିକ ସମ୍ପର୍କକୁ 75 ବର୍ଷ ପୂରଣ ହୋଇଥିବାରୁ ନୂଆ ଶକ୍ତି ଏବଂ ଗତି ସହିତ ସମ୍ପର୍କ ସୁଦୃଢ଼ ହେବ ବୋଲି କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ।
The new environment that has been created has helped us in moving ahead in the various areas that we were working on. I am very hopeful that, like the last one, this 24th Special Representative level talks would be equally successful. Our Prime Minister will be visiting for the SCO summit shortly, and therefore I think that this SI level talks assume a very special.
ଗତକାଲି ଚୀନ ବୈଦେଶିକ ମନ୍ତ୍ରୀ ଦୁଇଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ୱାଙ୍ଗ ଇ। ଆତଙ୍କବାଦ ଏବଂ ସୀମା ବିବାଦ ସମାଧାନ କରି ଦୁଇ ଦେଶ ମଧ୍ୟରେ ଦୀର୍ଘସ୍ଥାୟୀ ଦୃଢ଼ ସମ୍ପର୍କ ସ୍ଥାପନ କରିବାକୁ ମଧ୍ୟ ଆଲୋଚନା ହୋଇଥିଲା। ପାରସ୍ପରିକ ସମ୍ମାନ, ସମ୍ବେଦନଶୀଳତା ଓ ଉଭୟ ରାଷ୍ଟ୍ରର ହିତ ଉପରେ ଆଧାରିତ ସମ୍ପର୍କ ଗଢ଼ିବା ଜରୁରୀ ବୋଲି ଦୁଇ ଦେଶ ଏକମତ ହୋଇଥିଲେ। ତେବେ ଆତଙ୍କବାଦର ମୁକାବିଲା ପାଇଁ ଚୀନ ଭାରତକୁ ସହାୟତାର ପ୍ରତିଶ୍ରୁତି ଦେଇଥିବା ପାକିସ୍ତାନ ଚୀନ ସମ୍ପର୍କ ଭାରତ ପାଇଁ ସବୁବେଳେ ଅଡୁଆ ସୃଷ୍ଟି କରିଆସିଛି। ପେହେଲଗାଁଓ ଆତଙ୍କୀ ଆକ୍ରମଣ ପ୍ରତିବାଦରେ ଭାରତ କରିଥିବା ଅପରେସନ ସିନ୍ଦୁରରେ ଚୀନର ଭୂମିକା ବିବାଦୀୟ ଥିଲା। ଭାରତ ପାକିସ୍ତାନ ବିବାଦରେ ପାକ୍ ସେନା ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା। ସେତିକି ନୁହେଁ, ଭାରତୀୟ ସାମରିକ କାର୍ଯ୍ୟାନୁଷ୍ଠାନର ରିଅଲ ଟାଇମ୍ ଡାଟା ମଧ୍ୟ ଚୀନ ପାକିସ୍ତାନକୁ ଦେଇଥିଲା। ଭାରତ ପକ୍ଷରୁ ଏନେଇ ଖୋଲାଖୋଲି ଅଭିଯୋଗ ହୋଇଥିଲା। ଆତଙ୍କବାଦକୁ ପ୍ରୋତ୍ସାହନ ଦେବାରେ ପାକିସ୍ତାନର ଭୂମିକା ନେଇ ଭାରତ ବାରମ୍ବାର ଅଭିଯୋଗ କରିଆସୁଛି। ତେବେ ଚୀନ ଜାତିସଂଘ ସୁରକ୍ଷା ପରିଷଦଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପାକିସ୍ତାନକୁ ସମର୍ଥନ ଦେଇ ଭାରତ ବିରୋଧୀ ଆଭିମୁଖ୍ୟ ଆପଣାଇଛି। ସେହିପରି ନିକଟରେ ପାକିସ୍ତାନକୁ ତୃତୀୟ ହାଙ୍ଗୋର ସବମେରିନ୍ ପ୍ରଦାନ କରିଛି ଚୀନ। ଭାରତ ମହାସାଗରରେ ପାକ୍ ନୌସେନାକୁ ଶକ୍ତିଶାଳୀ କରିବାକୁ ଉଦ୍ୟମ କରୁଛି ଚୀନ। ଏଭଳି ସ୍ଥିତିରେ ଭାରତ ସହିତ ସମ୍ପର୍କ ସୁଦୃଢ଼ କରିବାକୁ ଚୀନର ଉଦ୍ୟମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2020 ଗଲୱାନ ଘାଟି ସଂଘର୍ଷ ପରେ ଭାରତ ଚୀନ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। 2024 ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବାକୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିଲେ। ଏହି ରୋଡ୍ ମ୍ୟାପ୍ ଅନୁଯାୟୀ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ହୋଇଛି। ତେବେ ଭାରତ ଚୀନ ସମ୍ପର୍କ କେତେ ଦୀର୍ଘସ୍ଥାୟୀ ଓ ଫଳପ୍ରଦ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Kalinga TV.